ମୁଁ ଗାୟତ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ଛୋଟ ଟପିକ୍ ଉପରେ କଥା ହେବା। ବେଶୀ ଭିଡ଼ିଓଟି ବଡ଼ କରିବିନି, ଛୋଟ ଭିଡ଼ିଓଟି ଦେବି ଆପଣମାନଙ୍କୁ, ଆଶା କରିବି ଭଲ ଲାଗିବ। ତ ଗୋଟେ କଥା ଆପଣମାନେ ରିଏଲାଇଜ୍ କରନ୍ତୁ ଯେ ଉଦିତ ଭାଇଙ୍କ ବିଷୟରେ ଏବେ ଯେଉଁ ସବୁ ଚାଲିଛି, ସବୁ ମିଡ଼ିଆରେ ଚାଲିଛି। ପ୍ରଥମରୁ ଗୋଟେ କଥା କହିବି, କମେଣ୍ଟ ମରାକୁ ନେଇକି ଯେ ଘଟଣାଟା ଘଟିଛି ବୋଲି ପୋଲିସ ଦର୍ଶାଉଛନ୍ତି, ତ ମୋତେ କାହିଁ ସେଇଟା ଠିକ୍ ଲାଗୁନି। କାରଣ ୟାଙ୍କ ଭାଇଙ୍କର ଚ୍ୟାନେଲ୍ ବହୁତ ପୁରୁଣା, ତ ସେ ବହୁତ ପୂର୍ବରୁ ଖରାପ ଭାଷା କହୁଥିଲେ। ତ ତାଙ୍କ କମେଣ୍ଟ ସେକ୍ସନରେ ବହୁତ ଲୋକ ଆସିକି ଖରାପ ତାଙ୍କୁ କହୁଥିବେ, ଖରାପ ଭାଷା କହୁଥିବେ। ତ ସେମାନଙ୍କ ଉପରେ ଆକ୍ରୋଶ ନ ହେଇ ତ ଏଇ ପିଲା ଉପରେ କାହିଁକି ଆକ୍ରୋଶ ହେଲା, ଇଏ ହେଉଛି ଗୋଟେ ଭାବିବା କଥା। ଦୁଇରେ ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଘଟଣାଟା ଘଟିଛି, ଯେ ଗୁଳି ମାରିଲେ କି ଇଏ କଲେ, ଯାହା ବି ହେଇଛି, ଯେ ଉଦିତ ଭାଇଙ୍କୁ ନେଇକି ଜେଲରେ ପୂରେଇକି ଏସବୁ ଘଟଣା ହେଉଛି, ତ ସେଇ ପିଲାଙ୍କୁ କାହିଁକି ଧରୁନାହାନ୍ତି ଯେଉଁ ପିଲା ଏଇ କେସ୍ରେ ଇନଭଲ୍ଭ ଅଛି, ଅପୋଜିଟ୍ ସାଇଡ଼୍ରେ ଯାହା ଉପରେ ଗୁଳି ମାଡ଼ ହେଇଛି, ଯିଏ ଛୁରା ମାଡ଼ ଯାହା ଉପରେ ହେଇଛି, ତ ଭୁଜାଲିରେ ହାଣିଛନ୍ତି କି ସବୁ ଯାହା ବି ଘଟଣା ହେଇଛି, ସେ ପିଲାଙ୍କୁ କାହିଁକି ଧରୁନାହାନ୍ତି? ତ କଥା ସେଇଠୁ ବାହାରିବ। ସେ ପିଲାଙ୍କୁ ନେଇ ଭିତରେ ପୁରାଇଲେ, ସେମାନଙ୍କୁ ଟର୍ଚର୍ କଲେ କଥା ଠିକ୍ କଥାଟା ବାହାରିବ ଯେ କେଉଁଥିପାଇଁ ଆଜି ଏ ଘଟଣାଟା ଘଟିଲା। ସମସ୍ତେ କହୁଛନ୍ତି ଯେ ସିଏ ଗୋଟେ ବଦମାସ ପିଲା, ସିଏ ଏମିତି ରୋଷ୍ଟ କରିକି ଭିଡ଼ିଓ କରୁଥିଲା, ଭାଷା କହୁଥିଲା, ଇଏ କରୁଥିଲା। ଆରେ ଭାଇ, ତୁମେ ଦେଖ ସିଏ କାହାକୁ ଭାଷା କହୁଥିଲା। ତୁମେ ଦେଖିଥିବ ଆଜିକାଲି ମିଡ଼ିଆରେ ଯେଉଁ ଭଳିଆ ମିଡ଼ିଆ ମାନେ ଯେଉଁ ଭଳିଆ ହେଉଛନ୍ତି, ମିଡ଼ିଆ ଭଳି ସେମାନେ ରହିଛନ୍ତି କି? ଆରେ କାହାର ବାହାଘର ହେଲା, କାହାର ଇଏ କିଏ ପଳେଇଗଲା, ଇଏ ହେଲା, ଆରେ ମିଡ଼ିଆ ଭାଇମାନଙ୍କର କ'ଣ ଏଇଆ ହିଁ ଦେଖେଇବା କ'ଣ ନିହାତି ଜରୁରୀ? କିଏ ପଳେଇଗଲା, କିଏ ଆସିଲା, କିଏ କ'ଣ କଥା କହିଲା, ଏଇଗୁଡ଼ା ଦେଖେଇବା କ'ଣ ଜରୁରୀ? ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେମାନେ ଲୋକମାନେ ଜାଣିପାରୁନାହାନ୍ତି, ଏଇସବୁ ନ୍ୟୁଜ୍ ଯେ ଚାଲିଛି, ତ ସେମାନଙ୍କୁ ନେଇକି ସେ ରୋଷ୍ଟ କରୁଥିଲେ। ତ ଏବେ ଗଣମାଧ୍ୟମକୁ, ବଡ଼ ବଡ଼ ଗଣମାଧ୍ୟମକୁ ନେଇକି ସେ ରୋଷ୍ଟ କରୁଥିଲେ, ଏସବୁ କଥା ଚାଲିଛି। ତ ଆପଣମାନେ ଭାବନ୍ତୁ ଯେ ଯେଉଁ କଥାଟା ସେମାନେ କହୁଛନ୍ତି ଯେ ଏବେ ଯେଉଁ ଗଣମାଧ୍ୟମରେ ଚାଲିଛି, ଇଏ ହେଲା, ସିଏ ହେଲା, ସିଏ ହେଲା, ତ ଆପଣମାନେ ଗୋଟେ ଡିସାଇଡ଼୍ କରନ୍ତୁ ଯେ ଉଦିତ ଭାଇ ଭୁଲ ଥିଲେ କି ଠିକ୍ ଥିଲେ। ମୋ ଜାଣତରେ ସେ ଠିକ୍ ଥିଲେ, କାହିଁକି ନା ପ୍ରଥମରୁ ସିଏ ଭାଷା କହୁଥିଲେ, ଯେଉଁମାନଙ୍କୁ ଦରକାର ସେ ସେମାନଙ୍କୁ କହୁଥିଲେ। କାହିଁ ଆଉ ସାଧାରଣ ଲୋକଙ୍କୁ ସେ ଭାଷା କହୁନଥିଲେ। ତାଙ୍କ ଚ୍ୟାନେଲରେ କାହାକୁ ନେଇକି ରୋଷ୍ଟିଂ କରୁଥିଲେ? ଯେଉଁମାନେ ଖରାପ କରୁଥିଲେ, ଯେଉଁମାନେ ଖରାପ ରାସ୍ତାରେ ଯାଉଥିଲେ, ତ ସେମାନଙ୍କୁ ନେଇକି ରୋଷ୍ଟିଂ କରୁଥିଲେ ସିଏ। ତାପରେ ଆଉ ଗୋଟେ କଥା, ତ ମୁଁ ଏମିତି ଭିଡ଼ିଓ ବନାଉଛି ବୋଲିକି ମୋତେ ବି କିଛି ଲୋକ ସପୋର୍ଟ କରିପାରନ୍ତି, ଆଉ କିଛି ଖରାପ ଭାଷା କହିପାରନ୍ତି। ତ ଯେଉଁମାନେ ବି ଖରାପ ଭାଷା ଲେଖିବା ପାଇଁ ଚେଷ୍ଟା କରିବେ, ଥରେ ଭାବିବେ ଯେ ଉଦିତ ଭାଇ କ'ଣ ସତରେ ଏମିତି କରିଥିଲେ ନା ଆଉ ଭିତରେ ଆଉ କିଛି ଘଟଣା ଅଛି। ହଁ, ଯଦି ସିଏ ଏଇ କହୁଛନ୍ତି ଯେ ହେଉଛୁ, ଯଦି ସେ ଛୁରା ମାଡ଼ ହେଇଛି କି ଗୁଳିକାଣ୍ଡ ହେଇଛି, ଯାହା ବି ହେଇଛି, ତ ତାଙ୍କ ଆକାଉଣ୍ଟକୁ ନେଇକି ସିଜ୍ କରିବାର ମାନେ କ'ଣ? ଏ ଭିତରେ ଆଉ କିଛି କଥା ନାହିଁ ତ? ମିଡ଼ିଆ ମାନେ ତ ତାଙ୍କୁ ଖରାପ କରିବାରେ ଲାଗି ପଡ଼ିଛନ୍ତି, ତ ଭଲଟାକୁ ଖୋଜିବ କିଏ? ପୋଲିସ। ଏଇଠି କିଛି ଲାଗୁଛି, ପୋଲିସ ତ ଧରିବା ଦରକାର, ସେଇ ଛୁଆକୁ ବି ଧରିବା ଦରକାର ଯାହା ଉପରେ କାଉଣ୍ଟର ଆଟାକ୍ ହେଇଛି। ତ ଆଉ କିଛି ଭିଡ଼ିଓକୁ ବଡ଼ କରିବିନି, ଏତିକି କହୁଛି। ତ ଆପଣମାନଙ୍କୁ ଚିନ୍ତା କରନ୍ତୁ, ଏଠି କାହାର ଭୁଲ ଆଉ କାହାର ଠିକ୍। ସମସ୍ତେ ଜଣକୁ ଭୁଲ ଦେଇଦେଲେ ହେବନି, ଅନ୍ୟର ବି ଭୁଲ ଅଛି, ତାକୁ ଖୋଜିକି ଖୋଲିବାର ଦାୟିତ୍ୱ କାହାର? ଆମେ ତ ଖୋଜି ପାରିବୁନି, ପୋଲିସର। କିନ୍ତୁ ପୋଲିସ ତ ଏବେ ଜଣଙ୍କ ଉପରେ ଆକ୍ରୋଶ ହେଇ ଚାଲିଛି ସବୁ। ତ ମୁଁ ଯଦି କହିବି ପୁଣି ମୋ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, ମୁଁ ଜାଣିଛି। ତ ଆଉ ବେଶୀ କିଛି ନ କହି ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହୁଛି।